ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ବୈତାଳୁ ଫୁଲ ର ପକୁଡି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ବୈତାଳୁ ଫୁଲ ର ପକୁଡି ବନେଇକି ଦେଖିନିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଆମେ ବୈତାଳୁ ଫୁଲକୁ ଛୋଟ ଛୋଟ କରିକି କାଟି ନେଇଛୁ। ଏଭଳି ଭାବରେ କାଟି ନେବେ। ପକୁଡ଼ି ତିଆରି କରିବା ପାଇଁ କିଛି ଚାଉଳ ଚୁନା ନେଇଛୁ। ସେଥିରେ ଆମେ କିଛି ବେସନ ଏଡ଼୍ କରିବା। ଧୋଇକି ରଖିଥିବା ବୈତାଳୁ ଫୁଲକୁ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଅଧ ଚାମଚ ଜିରା ଗୁଣ୍ଡ ଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ବୈତାଳୁ ଫୁଲକୁ ଭଲ ଭାବରେ ଗୋଳେଇ ନେଇଛୁ। ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ଏବେ ବୈତାଳୁ ଫୁଲ ର ପକୁଡି ଅଳ୍ପ ଅଳ୍ପ କରିକି ପକେଇବା। ଦେଖନ୍ତୁ, ଗୋଟେ ସାଇଡ୍ ହେଇଯାଇଛି। ଏବେ ଆର ସାଇଡ୍ଟିକୁ ଉଲଟେଇ ନେବା।